ମୁଁ ଆଇସା, welcome to our film show Film Anywhere, means ଫିଲ୍ମର ନ୍ୟୁଜ୍, ଭ୍ୟୁଜ୍ ଆଣ୍ଡ ରିଭ୍ୟୁଜ୍। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ସୁଖ୍ୟାତ ସିନେ ପ୍ରଯୋଜକ ସୁବାସ ରାଉତ। ଆମ ମେଟ୍ରୋ ଟିଭି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆରପାରିରେ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ ଫିଲ୍ମ ପ୍ରଯୋଜକ ସୁବାସ ରାଉତ ଗତ ସେପ୍ଟେମ୍ବର 22 ତାରିଖ ଭୋର ପ୍ରାୟ 3ଟା ସମୟରେ ହୃଦ୍ଘାତରେ ତାଙ୍କ କଟକ ଛତ୍ର ବଜାରସ୍ଥିତ ବାସଭବନରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ସୁବାସ ତାଙ୍କ ଜୀବନକାଳ ଭିତରେ ସୁନା ପଞ୍ଜୁରୀ, ସନ୍ତାନ, ଭାଗ୍ୟ ହାତରେ ଡୋରି, ଲକ୍ଷ୍ମଣ ରେଖା, ସିଂହବାହିନୀ ଭଳି ବହୁ ଓଡ଼ିଆ ଚଳଚ୍ଚିତ୍ର ଭେଟି ଦେଇଥିଲେ ଦର୍ଶକଙ୍କୁ। ସେହିପରି ଛୋଟ ପରଦାରେ ବିଧାତାର ଖେଳ, ତୁଳସୀ, କିଛି ଲୁହ ପିଇଯାଏ ଓଠ, ସାଧବ ବୋହୂ ପରି ବହୁ ଧାରାବାହିକ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଆରପାରିରେ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ ଫିଲ୍ମ ପ୍ରଯୋଜକ ସୁବାସ ରାଉତ ଗତ ସେପ୍ଟେମ୍ବର 22 ତାରିଖ ଭୋର ପ୍ରାୟ 3ଟା ସମୟରେ ହୃଦ୍ଘାତରେ ତାଙ୍କ କଟକ ଛତ୍ର ବଜାରସ୍ଥିତ ବାସଭବନରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ସୁବାସ ତାଙ୍କ ଜୀବନକାଳ ଭିତରେ ସୁନା ପଞ୍ଜୁରୀ, ସନ୍ତାନ, ଭାଗ୍ୟ ହାତରେ ଡୋରି, ଲକ୍ଷ୍ମଣ ରେଖା, ସିଂହବାହିନୀ ଭଳି ବହୁ ଓଡ଼ିଆ ଚଳଚ୍ଚିତ୍ର ଭେଟି ଦେଇଥିଲେ ଦର୍ଶକଙ୍କୁ। ସେହିପରି ଛୋଟ ପରଦାରେ ବିଧାତାର ଖେଳ, ତୁଳସୀ, କିଛି ଲୁହ ପିଇଯାଏ ଓଠ, ସାଧବ ବୋହୂ ପରି ବହୁ ଧାରାବାହିକ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Metro TV. Release ହୋଇଯାଇଛି ୟଶରାଜ ଫିଲ୍ମ ବ୍ୟାନରରେ ନିର୍ମିତ ଫିଲ୍ମ ସୁଇ ଧାଗା। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଜୁନିୟର ଧୱନ ଓ ଅନୁଷ୍କା ଶର୍ମାଙ୍କୁ ଏକାଠି ଦେଖିବାକୁ ମିଳିଛି। ଫିଲ୍ମଟି କେତେବେଳେ ଅନୁଷ୍କାଙ୍କ ନିଆରା ଲୁକ୍ ତ ପୁଣି କେବେ ଫିଲ୍ମର ପୋଷ୍ଟରକୁ ନେଇ ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଆସିଛି। ଫିଲ୍ମରେ ଉଭୟ ବରୁଣ ଓ ଅନୁଷ୍କାଙ୍କ ଆକ୍ଟିଂକୁ ଖୁବ୍ ପ୍ରଶଂସା କରାଯାଉଛି। ତେବେ ଭାରତୀୟ ବସ୍ତ୍ର, ହସ୍ତତନ୍ତ୍ର ଓ ବୁଣାକାରଙ୍କ ଉପରେ ନିର୍ମିତ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟକୁ କେତେ ଛୁଇଁ ପାରିଛି, ତାହା ଫିଲ୍ମଟିର ବକ୍ସ ଅଫିସର ଫାର୍ଷ୍ଟ ୱିକ୍ କଲେକ୍ସନରୁ ହିଁ ଜଣାପଡ଼ିବ। ରିଲିଜ୍ ହୋଇଯାଇଛି ବରୁଣ ଧୱନ ଓ ଅନୁଷ୍କା ଶର୍ମାଙ୍କ ଅଭିନୀତ ଫିଲ୍ମ ସୁଇ ଧାଗା। ଏହି ଫିଲ୍ମଟିର ନିର୍ଦ୍ଦେଶନା ଶରତ କାତାରିଆ ଦେଇଥିବା ବେଳେ ପ୍ରଯୋଜନା ଦେଇଛନ୍ତି ମନୀଷ ଶର୍ମା। ଭାରତୀୟମାନଙ୍କ ମଧ୍ୟରେ ସ୍ୱଦେଶୀ ବସ୍ତ୍ରର ଚାହିଦା ବୃଦ୍ଧି ନିମନ୍ତେ 2014ରେ ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଚଳନ କରାଯାଇଥିବା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଧାର କରି ଏହି ଫିଲ୍ମଟି ଗଠିତ ହୋଇଛି। ଫିଲ୍ମରେ ରହିଛି ଭରପୁର କମେଡି ସାଙ୍ଗକୁ ଡ୍ରାମା। ଏହି ଫିଲ୍ମ ମାଧ୍ୟମରେ ସାରା ଭାରତବର୍ଷରେ ଥିବା ବିଭିନ୍ନ ରାଜ୍ୟର ପ୍ରସିଦ୍ଧ କଳା ଓ କାରିଗରୀ ଦେଖିବାକୁ ମିଳିବ। ଏଥିରେ ବରୁଣ ଧୱନ ପ୍ରଥମେ ଜଣେ ଲେବର ଓ ପରେ ଟ୍ରେଲର ଭୂମିକାରେ ନଜର ଆସିଛନ୍ତି। ସେହିପରି ଅନୁଷ୍କା ଶର୍ମାଙ୍କୁ ଦେଖିବାକୁ ମିଳିଛି ଏକ ବୁଣାକାର ଭୂମିକାରେ। ଏହି ଫିଲ୍ମ ପାଇଁ ଉଭୟ ଷ୍ଟାରଙ୍କୁ ସିଲେଇ ମେସିନରେ କାମ ଶିଖିବାକୁ ମଧ୍ୟ ପଡ଼ିଥିଲା। Bureau report, Metro TV. Film industry ଭିତରେ ଅନେକ ସମୟରେ ହିରୋ ହିରୋଇନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ଲଭ୍ ଆଫେୟାର୍ସ। କିନ୍ତୁ ପ୍ରଥମେ ପ୍ରେମ ନିଜ କୋ ଷ୍ଟାରଙ୍କ ସହ, ତାପରେ ବିବାହ। କିନ୍ତୁ ବଲିଉଡ ତୁଳନାରେ ଓଲିଉଡର ଆକ୍ଟର ଓ ଆକ୍ଟ୍ରେସ୍ କମ୍ ଜଣ ରିଲ୍ ପରେ ରିଅଲରେ ନିଜର ହୋଇଛନ୍ତି ଦେଖିବାକୁ ମିଳେ। ଆଜି ଆସନ୍ତୁ ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି କିଛି କପଲଙ୍କୁ, ଯେଉଁମାନଙ୍କ କେମିଷ୍ଟ୍ରିକୁ ଦର୍ଶକ ପରଦା ଉପରେ ଖୁବ୍ ପ୍ରଶଂସା କରିଥିଲେ, ଆଉ ପରେ ପରେ ସେମାନେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପାଲଟିଥିଲେ ପରସ୍ପରଙ୍କ ଜୀବନସାଥୀ। ପାର୍ବତୀ ଘୋଷ ଓ ଗୌରୀ ପ୍ରସାଦ ଘୋଷ ଉଭୟ ଥିଲେ 90 ଦଶକର ହିଟ୍ ଯୋଡ଼ି। ପରଦା ଉପରେ ଉଭୟଙ୍କ ଯୋଡ଼ି ବେଶ୍ ପ୍ରଶଂସା କରାଯାଉଥିଲା। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ 1959ରେ ଉଭୟ ବିବାହ କରିଥିଲେ। ବିବାହ ପରେ ଉଭୟ ମିଶି 1962ରେ ଲକ୍ଷ୍ମୀ, 1956ରେ କା, 1968ରେ ସ୍ତ୍ରୀ ଓ 1971ରେ ସଂସାର ପରି ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଉଭୟଙ୍କ ପ୍ରଯୋଜନା ଓ ନିର୍ଦ୍ଦେଶନାରେ ତିଆରି ହୋଇଥିବା କା ଓ ସ୍ତ୍ରୀ ଏବଂ ସଂସାର ପାଇଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଥିଲା। ସେହିଭଳି 70 ଦଶକ ଓ 80 ଦଶକରେ ଦର୍ଶକଙ୍କୁ ଛୁଇଁ ପାରିଥିବା ଆଉ ଜଣେ ରିଅଲ୍ ଲାଇଫ୍ କପଲ୍ ହେଉଛନ୍ତି ଶ୍ରୀରାମ ପଣ୍ଡା ଓ ତ୍ରିପୁରା ମିଶ୍ର। ସିନ୍ଦୁର ବିନ୍ଦୁ, ସମୟ, ଯାଯାବର, ମାନସୀ, ସୁବର୍ଣ୍ଣ ସୀତା ପ୍ରଭୃତି ଫିଲ୍ମରେ ଏହି ହିଟ୍ ଯୋଡ଼ିଙ୍କ କେମିଷ୍ଟ୍ରିର ଯାଦୁ ଦେଖିବାକୁ ମିଳିଥିଲା। ପରେ ପରେ ଶ୍ରୀରାମ ପଣ୍ଡା ନିଜର କୋ ଆକ୍ଟର ତ୍ରିପୁରାଙ୍କୁ ବିବାହ ମଧ୍ୟ କରିଥିଲେ। ପରେ ପରେ ଶ୍ରୀରାମଙ୍କ ଏକାଧିକ ମ୍ୟାରିଟାଲ ଆଫେୟାର୍ସକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖାଦେବା ସହ ତାଙ୍କ ବିବାହ ଉଚ୍ଛେଦ ହୋଇଥିଲା। ଏହାପରେ ଶ୍ରୀରାମ ପଣ୍ଡା ସନ୍ନ୍ୟାସ ଗ୍ରହଣ କରିଥିଲେ।
ତାଙ୍କ ପରେ ନମ୍ବର ଆସେ ଓଲିଉଡର ହାପି କପଲ ବିଜୟ ମହାନ୍ତି ଓ ତନ୍ଦ୍ରା ରାୟ। ଉଭୟଙ୍କ ଯୋଡ଼ି ରିଲ୍ ଲାଇଫ୍ ଓ ରିଅଲ୍ ଲାଇଫ୍ରେ ବେଶ୍ ପସନ୍ଦ କରାଯାଇଛି। ପୁଅ ମୋର କଳା ଠାକୁର, ଚିଲିକା ତୀରେ, ରଖିଲେ ଶିବ ମାରିବ କିଏ, ଇଏ ଆମ ସୁନା ସଂସାରରେ ଉଭୟଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଏକଦା ବଲିଉଡରେ ଦୀର୍ଘ ସମୟ ଧରି ରାଜ କରିଥିବା ଆଉ ଏକ ସୁପରହିଟ୍ ଯୋଡ଼ି ହେଉଛନ୍ତି ଉତ୍ତମ ମହାନ୍ତି ଓ ଅପରାଜିତା। ଉଭୟଙ୍କ ଅନସ୍କ୍ରିନ୍ ରୋମାନ୍ସ ସାଙ୍ଗକୁ ହିଟ୍ ଡ୍ୟାନ୍ସ ନମ୍ବର ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଥିଲା। ବହୁ ସମୟ ଧରି ଚର୍ଚ୍ଚାରେ ଥିବା ଏହି କପଲ ବିବାହ ବନ୍ଧନରେ ବାନ୍ଧି ହୋଇ ବନିଥିଲେ ଅଫ୍ ସ୍କ୍ରିନ୍ କପଲ। ଦଣ୍ଡା ବାଳୁଙ୍ଗା, ଚକା ଭଉଁରୀ, ଜଗା ହାତରେ ପଘା, ସହରୀ ବାଘ ଫିଲ୍ମରେ ଏହି ଯୋଡ଼ିଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ଅନସ୍କ୍ରିନ୍ କପଲରୁ ଅଫ୍ ସ୍କ୍ରିନ୍ କପଲ ହୋଇଥିବା ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ଜଣେ କପଲ ହେଉଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଉଭୟ 2014 ଫେବୃଆରୀ 8 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମାଟ୍ରିକ ଫେଲ୍, ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ, ମୋ ଦୁନିଆ ତୁ ହିଁ ତୁ, ନେଇ ଯାରେ ମେଘ ମତେରେ ଉଭୟଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। Bureau report, Metro TV. Oscar ଦୌଡ଼ରେ ସାମିଲ ହେଲା ରୀମା ଦାସଙ୍କ ନିର୍ଦ୍ଦେଶିତ ଓ ପ୍ରଯୋଜିତ ଅହମିଆ ଫିଚର ଫିଲ୍ମ ଭିଲେଜ ରକଷ୍ଟାର। ଆସନ୍ତା ବର୍ଷ 91ତମ ଓସ୍କାର ଏକାଡେମୀ ଆୱାର୍ଡସ୍ ଲାଗି ବେଷ୍ଟ ଫରେନ୍ ଲାଙ୍ଗୁଏଜ୍ କ୍ୟାଟେଗୋରୀରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ନେଇ ଗତ ଶନିବାର ଦିନ ଫିଲ୍ମର ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଗୋଟିଏ ଝିଅ ଦାରିଦ୍ର୍ୟତାକୁ ମାତ୍ ଦେଇ ନିଜକୁ କେମିତି ଏକ ରକଷ୍ଟାର ଭାବେ ପ୍ରତିଷ୍ଠା କରିପାରିଛି, ତାହାକୁ ନେଇ ଗଠିତ ହୋଇଛି ଭିଲେଜ ରକଷ୍ଟାର। ଫିଲ୍ମଟି ଓସ୍କାର ତାଲିକାର 28ତମ ସ୍ଥାନରେ ରହିଛି। ଭିଲେଜ ରକଷ୍ଟାର, ଦୃଢ଼ ମନୋବଳ ଆଗରେ ହାର ମାନିଛି ଦାରିଦ୍ର୍ୟ। ଅଭାବ ଅନାଟନ ଭିତରେ ରହି ଗୋଟିଏ ଝିଅ ନିଜ ଜୀବନ ନିର୍ବାହ ପନ୍ଥା ନିଜେ କିପରି ନିର୍ଦ୍ଧାରଣ କରି କଠିନ ପରିଶ୍ରମ ବଳରେ ଭବିଷ୍ୟତରେ କିଭଳି ନିଜକୁ ଏକ ରକଷ୍ଟାର ଭାବେ ପ୍ରତିଷ୍ଠା କରିପାରିଛି, ଏଭଳି ଏକ ହୃଦୟସ୍ପର୍ଶୀ କାହାଣୀକୁ ନେଇ ଗଠିତ ହୋଇଥିଲା ଏହି ଫିଲ୍ମଟି। ଓସ୍କାର ନିମନ୍ତେ ଫିଲ୍ମଟି ଚୟନ ହେବା ପରେ ଖୁସିରେ ଆତ୍ମହରା ହୋଇ ରୀମା କହିଛନ୍ତି ଯେ ଫିଲ୍ମ ଆରମ୍ଭଠୁ ଏପର୍ଯ୍ୟନ୍ତ ଯେଉଁ ମହାନ ଯାତ୍ରା ଥିଲା, ତାହା ପରୀ କାହାଣୀ ଭଳି ମନେ ହୁଏ ଓ ଓସ୍କାର ପୁରସ୍କାର ପାଇଁ ନିର୍ବାଚିତ ହେବାରେ ଏହା ହେଉଛି ପ୍ରଥମ ଅହମିଆ ଫିଲ୍ମ। 2017ରେ ଟରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହାର ପ୍ରିମିୟର ଶୋ ପ୍ରଦର୍ଶିତ ହୋଇଥିଲା। ଏହା ସହ ଫିଲ୍ମଟି 70ରୁ ଅଧିକ ଜାତୀୟ ତଥା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଅଂଶଗ୍ରହଣ କରିଛି। Bureau report, Metro TV. Previous ୱିକ୍ରେ release ହୋଇଥିଲା ସାହିଦ, ଶ୍ରଦ୍ଧା ଓ ୟାମି ଗୌତମ ଷ୍ଟାରର ଫିଲ୍ମ ବତି ଗୋଲ ମିଟର ଚାଲୁ। ଯେତିକି ଗେସ୍ କରାଯାଇଥିଲା, ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା ଫିଲ୍ମଟି ବକ୍ସ ଅଫିସରେ ଏତେ ଖାସ୍ କଲେକ୍ସନ୍ କରିନି। ଆସନ୍ତୁ ଦେଖିବା ଫିଲ୍ମ ଉପରେ କ'ଣ ଥିଲା ଦର୍ଶକଙ୍କ ରିଭ୍ୟୁଜ୍।
Very nice storyline and the way they have portrayed is really great. I really like the movie.
Movie ଭଲ ଥିଲା। ଆକ୍ଚୁଆଲି ମୁଭିଟା ସୋସିଆଲ ଇସ୍ୟୁଜ୍ ଉପରେ ଥିଲା, ତ ଏଭରେଜ୍ ଥିଲା ଆଉ ଗୀତ ଫୀତ ଜଷ୍ଟ ନର୍ମାଲ ଥିଲା।
फर्स्ट हाफ बहुत ही बोरिंग था, बट सेकंड हाफ को अच्छा लगा।
ବହୁତ ଭଲ ଥିଲା, ବହୁତ ଏନ୍ଜୟ କଲୁ।
ବହୁତ ଇମୋସନାଲ ମୁଭି ଥିଲା, ବହୁତ ଏନ୍ଜୟ କଲୁ।
ପଇସା ବସୁଲ ବାଲା ଫିଲ୍ମ ଥିଲା।
फिल्म तो अच्छा है, मुझे बहुत अच्छा लगा।
दोस्त की हिसाब से वो फिल्म बनाया गया है, बहुत अच्छा है।
ଫିଲ୍ମରେ କାହା ଆକ୍ଟିଂକୁ ଅଡିଏନ୍ସ ବେଶ୍ ପସନ୍ଦ କରୁଥିଲେ, ଆସନ୍ତୁ ଦେଖିବା।
एक्टिंग शाहिद कपूर, जो हीरो हीरोइन, इन तीनों की एक्टिंग बहुत अच्छा है।
शाहिद कपूर।
ପରଫର୍ମାନ୍ସ ଭଲ ଥିଲା। ଅବଭିୟସଲି ହିରୋ ସାହିଦ କପୁର, ତାଙ୍କ ପରଫର୍ମାନ୍ସ ଭଲ ରହିବ। ସମସ୍ତଙ୍କ ଆଭରେଜ ଆକ୍ଟିଂ ଥିଲା।
शाहिद कपूर।
ଏବେ ଦେଖିବା ଫିଲ୍ମକୁ କେତେ ପରସେଣ୍ଟେଜ ଦେଇଛନ୍ତି ଅଡିଏନ୍ସ, ଆସନ୍ତୁ ଦେଖିବା।
80%. 85%.
90 above.
Normal, average.
90% ଦେବି।
ୱେଲ୍ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି। ଓଲିଉଡ୍ ଓ ବଲିଉଡ୍ର କିଛି ଚଟପଟି ଖବର ନେଇ ମୁଁ ପୁଣି ଆସିବି ଆଗାମୀ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।